मोदी कश्मीर गेंद है।
ଓଡ଼ିଶାରେ 12 ଜଣ ପାକିସ୍ତାନୀ ଚିହ୍ନଟ, ସେମାନଙ୍କୁ ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ। 12:30ରେ ବସିଲା ବୈଠକ, ନିଆଗଲା ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଲେଣି। ଆଉ ଏହାରି ଭିତରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଚିହ୍ନଟ ହେଲେଣି। ଦର୍ଶକ ବନ୍ଧୁ, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ବିତାଡ଼ିତ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁକ୍ରବାର ଗୃହ ବିଭାଗ ପକ୍ଷରୁ ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ 12 ଜଣ ପାକିସ୍ତାନୀ ଯେଉଁ ଚିହ୍ନଟ ହୋଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆମ ରାଜ୍ୟ ଓଡ଼ିଶାରୁ ବିତାଡ଼ିତ କରିବାକୁ ହେବ। ଏଠି କହି ରଖିବା ପାଇଁ ଚାହିଁବୁ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ମଧ୍ୟାହ୍ନ 12:30ରେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟ ପୁଲିସର ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ 12 ଜଣ ପାକିସ୍ତାନ ନାଗରିକ ଓଡ଼ିଶାରେ ଅଛନ୍ତି, ଆଉ ସେମାନଙ୍କୁ 48 ଘଣ୍ଟା ମଧ୍ୟରେ ଓଡ଼ିଶା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ପୁରି ଆସିଲାଣି, ଆଉ 24 ଘଣ୍ଟା ଭିତରେ 12 ଜଣ ପାକିସ୍ତାନୀ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ରହିବାର ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଆଉ 24 ଘଣ୍ଟା ଭିତରେ ଓଡ଼ିଶା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଜିପି କହିଛନ୍ତି, ଯେଉଁମାନଙ୍କର ଭିଜା ଅବଧି ଶେଷ ହୋଇଛି ଏବଂ ସେମାନେ ପୁନର୍ବାର ନବୀକରଣ କରିବାକୁ ଆବେଦନ କରିଥିଲେ, ତାହାକୁ ବାତିଲ କରାଯାଇଛି। ଏହାବାଦ ସେମାନଙ୍କ ଲିଙ୍କରେ ଯଦି ଆଉ କେହି ଥାଆନ୍ତି, ତାର ଅନୁସନ୍ଧାନ କରାଯାଉଛି ବୋଲି ଡିଜିପି କହିଛନ୍ତି। 12 ଚିହ୍ନଟ ହୋଇଛନ୍ତି, ଆଉ 24 ଘଣ୍ଟା ଭିତରେ ଓଡ଼ିଶା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ହେଉଛି ପାକିସ୍ତାନ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ, ଯାହା ଓଡ଼ିଶାରେ ଦେଖିବାକୁ ମିଳିଛି। ରିପୋର୍ଟ, ଓଡ଼ିଶା ଭାସ୍କର।